ହାରି ଯାଉଥିବା ଲୋକ ଅନେକ ଅଭିଯୋଗ କରେ, ଯେଉଁ ଜିତା ଓ ସିକନ୍ଦର। ଇଏ ଅଭିଯୋଗ ଫଭିଯୋଗ କେବଳ ମାନେ କରିବା ତାଙ୍କର ଇଏ କେହି ଶୁଣିବେନି। ଅଭିଯୋଗ କଲେ କୋର୍ଟକୁ ଯାଅ। କିନ୍ତୁ ବିଜେପିର ଯେଉଁ ସମୀକରଣ, ଯେଉଁ ରଣକୌଶଳ, ସରକାରୀ କଳ, ଅର୍ଥ ବଳ, ତେଣୁ ବିଜେପି ହେଇଛି ସଫଳ। ଏ ବିଜେଡ଼ି ଆଉ କଂଗ୍ରେସ ତାଙ୍କ ପ୍ରତି ବଡ଼ ଆହ୍ୱାନ, ଯଦି ଦୁଇ ଜଣ ମିଶିବେ ଆଗକୁ କିଛି କରିବେ, ଯଦି ଭିନ୍ନ ଭିନ୍ନ ହେଇକି ଲଢ଼ିବେ ତାହେଲେ ତଳିତଳାନ୍ତ ହେବେ।
ନୂଆପଡ଼ା ଉପନିର୍ବାଚନର ଆଜି ଫଳାଫଳ ବାହାରୁଛି, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସ ଢଳାଯିବ, ଅର୍ଥାତ୍ କିଏ କେତେ ଭୋଟରେ ବିଜୟ ଲାଭ କରୁଛି ଏବଂ କିଏ କେତେ ଭୋଟରେ ପରାଜୟ ବରଣ କରିଛି। ସିଧାସଳଖ କଥା ହେବା। ସାର୍, ଏଥରକ ଉପନିର୍ବାଚନ ଗୋଟେ ନିଆରା ଢଙ୍ଗ ରହିଛି, ଅର୍ଥାତ୍ ଯିଏ ଫାଷ୍ଟ ରାଉଣ୍ଡର ଆଗରେ ଅଛନ୍ତି, ବର୍ତ୍ତମାନ ବିଜେପିର ପ୍ରାର୍ଥୀ 11 ରାଉଣ୍ଡ 12 ରାଉଣ୍ଡ ସରିଲାଣି, ସେ ମଧ୍ୟ ଆଗରେ ଅଛନ୍ତି। ତେଣୁ ଇଏ ଯେଉଁ ଘଟଣା ଅଛି ଯେ ନିର୍ବାଚନ ସବୁ ସମୟରେ ତଳ ଉପରେ ରୁହେ, କିନ୍ତୁ ଇଏ ଉପର ମୁହାଁ ହିଁ ରହିଛି।
ଶୁଣ, ଏଠି ନୂଆପଡ଼ା ଉପନିର୍ବାଚନ ପ୍ରଥମରୁ ଥିଲା ତିନି ଦଳ ପାଇଁ ଆହ୍ୱାନ, ତ୍ରିମୁଖୀ ଲଢ଼େଇ ବୋଲି ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ସମୟ ଯେତିକି ବଢ଼ୁଥିଲା, ତାତି ଯେତିକି ବଢ଼ୁଥିଲା, ସମୟ ଗଡ଼ୁଥିଲା, ସେତିକି ତାତି ବଢ଼ୁଥିଲା। ତେଣୁକରି ସେଠି ଯେଉଁ ଆମେ ଭାବୁଥିଲୁ ବିଜେଡ଼ି ବେଳେବେଳେ ଆଗକୁ ପଳେଇଥିଲା, କଂଗ୍ରେସ ମାହୋଲ କରିଥିଲା, କିନ୍ତୁ ବିଜେପିର ଯେଉଁ ସମୀକରଣ, ଯେଉଁ ରଣକୌଶଳ, ସରକାରୀ କଳ, ଅର୍ଥ ବଳ, ତେଣୁ ବିଜେପି ହେଇଛି ସଫଳ। ତେଣୁକରି ଏବେ ନୂଆପଡ଼ା ଉପନିର୍ବାଚନ ଏବେ ରହିଲା କିଏ କେତେ ବ୍ୟବଧାନ। ଯେଉଁ ଅନୁମାନ କରାହେଉଛି 40ରୁ 50 ହଜାର ଭୋଟର ବ୍ୟବଧାନରେ ବିଜେପି ସେଠି ଜିତିବ ଏବଂ କଂଗ୍ରେସ ବିଜେଡ଼ି ଭିତରେ ଲଢ଼େଇ ଚାଲିଛି ଦ୍ୱିତୀୟ ସ୍ଥାନ କିଏ ନେବ। ତେଣୁକରି ଯିଏ ଦ୍ୱିତୀୟ ସ୍ଥାନ ନେବ ତାର ସ୍ଥିତି ରହିବ, ଯିଏ ତୃତୀୟ ସ୍ଥାନ ରହିବ ସେ ତୃତୀୟ ସ୍ଥାନରେ ଥିବ। ତେଣୁ ମୁଁ ଭାବୁଛି ଯେ ସେଠି ଅସ୍ମିତା, ଦଳର ଅସ୍ମିତା ପାଇଁ ଲଢ଼ୁଥିଲା କଂଗ୍ରେସ, ଅସ୍ତିତ୍ୱ ପାଇଁ ଲଢ଼ୁଥିଲା ବିଜେଡ଼ି, ଆସ୍ଥା ପାଇଁ ଲଢ଼ୁଥିଲା ବିଜେପି। ତେଣୁ ନବୀନଙ୍କ ଲୋକପ୍ରିୟତା ଶେଷ ବ୍ରହ୍ମାସ୍ତ୍ର ବିଜେଡ଼ି ପ୍ରୟୋଗ କରିଦେଇଛି, ବିଫଳ ହେଇଛି ଏବଂ ମୋହନ ମାଝୀଙ୍କ ଆସ୍ଥା ପ୍ରତି ଲୋକ ସମର୍ଥନ ଜଣାଇଛନ୍ତି। ଯାହା ପ୍ରତି ରହିଲା ଆସ୍ଥା, କାଲିଠୁ ତାର ବଢ଼ିବ ଲୋକପ୍ରିୟତା। ତେଣୁ ମୋହନ ମାଝୀ ଭୋଟର ତାକୁ ରାଜି ହେଇକି ଭୋଟ ଦେଇଛନ୍ତି। ତେଣୁ ଢୋଲକିଆ ପରିବାରର ନିଷ୍ପତ୍ତି ତା ପାଇଁ ହେଇଛି ଅଗ୍ରଗତି, ତା ପାଇଁ ବଡ଼ ସମ୍ପତ୍ତି, ତେଣୁକରି ବିରୋଧୀ ଦଳ ପାଇଁ ବିପତ୍ତି। ତେଣୁ ଅସୁବିଧା କିଛି ନାହିଁ।
ଶାସକ ଦଳ ପ୍ରଥମ ଉପନିର୍ବାଚନ ଫେସ୍ କରୁଛି, ଏପଟେ ବିରୋଧୀ ଦଳର ଭୂମିକା ମଧ୍ୟ ପ୍ରଥମ କରିକି ଉପନିର୍ବାଚନରେ ନବୀନ ପଟ୍ଟନାୟକ ମଧ୍ୟ।
ନିର୍ବାଚନ ଶୁଣ, ଯାହାର ଶାସନ ତାର ଆସନ। ଅତୀତରୁ ଆପଣ କରନ୍ତୁ ଅବଲୋକନ। ତେଣୁ ଶାସନ ଯାହାର ଆସନ ତାହାର, ନିଷ୍ପତ୍ତି ଖାଲି ଘୋଷଣା ବାକି ଥିଲା କେତେ ବ୍ୟବଧାନ। ଶାସନ ଯାହାର ଆସନ ତାହାର, ବ୍ୟବଧାନ କେବଳ ଥିଲା କେତେ ବ୍ୟବଧାନ। ସେମାନେ ଯାହା ଆଶା କରାଯାଉଥିଲା ତାଠୁ ଅଧିକ ବିପୁଳ ଭୋଟରେ ବିଜେପି ବିଜୟ ହାସଲ କରୁଛି। 40,000 50,000 ଭୋଟ ବୋଧେ ବ୍ୟବଧାନ ହେବ। ତେଣୁ ଦ୍ୱିତୀୟ ସ୍ଥାନ କିଏ ନେବ ସେଇ ଗୋଟେ ବଡ଼ ପ୍ରଶ୍ନ। କଂଗ୍ରେସ ନେବ ନା ବିଜେଡ଼ି ନେବ ସନ୍ଧ୍ୟାବେଳକୁ ଜଣାପଡ଼ିବ। ତେଣୁକରି ଇଏ ଉପନିର୍ବାଚନ ଅତୀତ
ଯୋଉ ଅଭିଯୋଗ ଆଣିଥିଲା ଇଭିଏମ୍ ରେ ଖେଳ କରାଯାଇଛି,
ସିଏ ତା ଅଭିଯୋଗ ଶୁଣ, ହାରି ଯାଉଥିବା ଲୋକ ଅନେକ ଅଭିଯୋଗ କରେ, ଯେଉଁ ଜିତା ଓ ସିକନ୍ଦର। ଇଏ ଅଭିଯୋଗ ଫଭିଯୋଗ କେବଳ ମାନେ କରିବା ତାଙ୍କର ଇଏ କେହି ଶୁଣିବେନି। ଅଭିଯୋଗ କଲେ କୋର୍ଟକୁ ଯାଅ, ଆଉ ଖାଲି ମୁହଁରେ ବିବୃତ୍ତି ଦେଇଦେଲେ କାମ ସରିଗଲା। ତେଣୁ ବିଜେଡ଼ି ମୂଳରୁ କେବଳ ଦୁଇଟା ଇଭେଣ୍ଟ ଉପରେ ସେ ଭରସା କରୁଥିଲା, ଇଭିଏମ୍ ଉପରେ ବିଜେପି, ପ୍ରାର୍ଥୀ ଉପରେ ଭରସା କରୁଥିଲା କଂଗ୍ରେସ। ତେଣୁକରି କଂଗ୍ରେସ ସେଠି ପ୍ରାର୍ଥୀଟା ଭଲ, ଆଉ ସେଠି କଂଗ୍ରେସ ଦଳର ଭୋଟ କମ୍ ଥିଲା, ଘାସିରାମ ମାଝୀର ଭୋଟ ଅଧିକା ଥିଲା। ଛୁରିଆର ବିଲକୁଲ ନଥିଲା, ଯାହା ଶଙ୍ଖ ଚିହ୍ନ ନବୀନଙ୍କର ଥିଲା। ଆଉ ସେଠି ଢୋଲକିଆ ପରିବାର ଭୋଟ ଥିଲା, ବିଜେପି ତୃତୀୟ ସ୍ଥାନରେ ଥିଲେ କିଛି ଭୋଟ ଥିଲା। ଏବଂ ମୋହନ ମାଝୀଙ୍କ ନିର୍ବାଚନ ପରିଚାଳନା, ସବୁ ନେତା ଏକାଠି ହେଇକି ସେଠି ଡେରା ପକେଇଲେ ଏବଂ ଦଳକୁ ସଫଳତା ଆଣିଦେଲେ। ତେଣୁକରି ଇଏ ହେଉଛି ଉପନିର୍ବାଚନ, ବିପୁଳ ବ୍ୟବଧାନରେ ବିଜେପି ଜିତିଲା ଏବଂ ମୋହନ ମାଝୀଙ୍କ ପ୍ରତି ଆସ୍ଥା, କାଲିଠୁ ତାଙ୍କର ବଢ଼ିବ ଲୋକପ୍ରିୟତା।
ବାପାଙ୍କ ରେକର୍ଡ କାଟିବେ ପୁଅ?
କାଟି ସାରିଲେଣି। ମାନେ ବାପା ତାଙ୍କର ରାଜେନ୍ଦ୍ର ଢୋଲକିଆ ଯେତିକି ବ୍ୟବଧାନ, ପୁଅ ତାଠୁ 3 ଗୁଣ କଲାଣି ଅତିକ୍ରମ। ତେଣୁ ଜୟ ଢୋଲକିଆଙ୍କର ଜୟ, ବିଜେପିର ଜୟ। ବିଜେଡ଼ି ବିଜେପି ଏ ବିଜେଡ଼ି ଆଉ କଂଗ୍ରେସ ତାଙ୍କ ପ୍ରତି ବଡ଼ ଆହ୍ୱାନ, ଯଦି ଦୁଇ ଜଣ ମିଶିବେ ଆଗକୁ କିଛି କରିବେ, ଯଦି ଭିନ୍ନ ଭିନ୍ନ ହେଇକି ଲଢ଼ିବେ ତାହେଲେ ତଳିତଳାନ୍ତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।